ଆମର ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟିକୁ ନେଇକି ଗୋଟେ ଗ୍ଲୋବାଲ୍ ଷ୍ଟେଜ୍ରେ ରିପ୍ରେଜେଣ୍ଟ କରିବା, ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିବା, ଆମ ଓଡିଆ କଲଚରକୁ ସେଇଠି ନେଇକି ଆମର ଓଡିଆ କଲଚରକୁ ରିପ୍ରେଜେଣ୍ଟ କରିବା, ତ ବହୁତ ହି ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଥିଲା ସେଇଠିର। ଦୁବାଇରେ ଥିବା ଆମ ଓଡ଼ିଆ ଭାଇ ଆଉ ଭଉଣୀମାନଙ୍କ ସହିତ କନେକ୍ଟ ହେଇକି ବହୁତ ଖୁସି ଲାଗିଲା। ଏତେ ସୁନ୍ଦର ଭାବରେ ସବୁ ଆରେଞ୍ଜମେଣ୍ଟ ହେଇଥିଲା, ଷ୍ଟାର୍ଟିଂ ଫ୍ରମ୍ ଷ୍ଟେଜ୍। ବହୁତ ବଢ଼ିଆ ଅଡ଼ିଟୋରିୟମରେ ଆମର ଶୋ ହେଉଥିଲା, ଯେଉଁଥିରେ କି ଏତେ ସୁନ୍ଦର ଅଡ଼ିଏନ୍ସ ହେଇଥିଲେ। ଆଉ ଅଡ଼ିଏନ୍ସମାନଙ୍କ ଭିତରେ, ମାନେ ଆକ୍ଚୁଆଲି ଦର୍ଶକମାନଙ୍କୁ ମୁଁ କେବେ ଭାବିନଥିଲି କି ଦୁବାଇରେ ବି ଆମର ଓଡ଼ିଆ କଲଚରକୁ ଭଲ ପାଉଛନ୍ତି ଆମର ଓଡ଼ିଆ ଭାଇ ଓ ଭଉଣୀମାନେ, ସେଇ ଦର୍ଶକମାନେ ଆସିବେ। ଆଉ I think ଆମର ଷ୍ଟାର୍ଟ ହେଲା ଆଉ ଏଣ୍ଡ ପର୍ଯ୍ୟନ୍ତ, ମାନେ 11ଟା 12ଟା ପର୍ଯ୍ୟନ୍ତ ସବୁ ଦର୍ଶକମାନେ ସେମିତି ହିଁ ରହିଥିଲେ ଗ୍ୟାଦର ହେଇକିରି। କେହି ଯିବାକୁ ଇଚ୍ଛା କରୁନଥିଲେ, କାହିଁକିନା ଏତେ ସୁନ୍ଦର ଶୋକୁ ଏନ୍ଜୟ କରୁଥିଲେ ଆଉ ତାଙ୍କର ଯେଉଁ ଭଲ ପାଇବା ଦେଖିକି ବହୁତ ଖୁସି ଲାଗୁଥିଲା। ତ ଏଥିରେ ଆମର ସବୁ ଆର୍ଟିଷ୍ଟ ମାନେ ପରଫର୍ମ ବି କରିଛନ୍ତି, ଫ୍ୟାସନ୍ ଶୋ ବି ହେଇଛି, ତା ସହିତ ଆୱାର୍ଡ଼ସ୍ ବି ରହିଛି। ମୋର ବି Best Performer of the Year award ଥିଲା ଆଉ ମୋର ପରଫର୍ମାନ୍ସକୁ ବି ସମସ୍ତେ ବହୁତ ଆପ୍ରିସିଏଟ୍ କଲେ। ତ ବହୁତ ହି ଖୁସି ଲାଗୁଛି। ଆଉ ଏଇ ଏକ୍ସପିରିଏନ୍ସଟା ନିହାତି ଭାବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତ ଗୋଟେ ହିଷ୍ଟ୍ରି ବନେଇ ସାରିଛି ଅଲରେଡ଼ି, ଆମ ପାଇଁ ବି, ଆମ ଆର୍ଟିଷ୍ଟମାନଙ୍କ ପାଇଁ ବି ଗୋଟେ ମେମୋରେବଲ୍ ଏକ୍ସପିରିଏନ୍ସ ହେଇକି ରହିବ। ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ରମେଶ ଭାଇଙ୍କୁ ଆଉ ତାଙ୍କ ଏଣ୍ଟାୟାର ଟିମ୍କୁ, ମୋତେ ଏଇ ସୁନ୍ଦର ଆଉ ସ୍ପେକ୍ଟାକ୍ୟୁଲର ଗ୍ରାଣ୍ଡ ଶୋର ଗୋଟେ ପାର୍ଟ ବନେଇଥିବାରୁ।